ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ଆଜି ବ୍ଲଗକୁ ସ୍ୱାଗତ। ମୁଁ ଆଜି ଟିକେ ଡେରି ହେଇଥିଲା, କାହିଁକିନା କାଲି ରାତିରେ ପୁଣି ଲାଇନ୍ ପଳେଇଥିଲା ଯେ, ତ ଶୋଇବା ପୁରା 3ଟା ବେଳେ ହେଇଛି। ତେଣୁ ପୁରା ନିଦ ଭାବରେ ଭାଙ୍ଗି ଯାଇଥିଲା। ତ ଏପଟେ ସ୍କୁଲ ଆସିକି ପହଞ୍ଚିଲୁଣି। ଆସିକି ତ ପହଞ୍ଚି ଗଲୁଣି, ମାନେ କାହିଁ ଦେଖା ସାକ୍ଷାତ କାହାରିର ନାହିଁ, କାହିଁକିନା ସବୁ ଯାଇଛନ୍ତି ଆଇଙ୍କ ଘରକୁ। ତେଣୁ ମୁଁ ତ ଭାତ ଖାଇକି ଆସିଥିଲି, ଡାଲି ଭାତ, ଆଜି ଗୁରୁବାର ସେଥିପାଇଁ। ତେଣୁ ଏପଟେ ସବୁ ଖାଲି ଖାଲି ଫ୍ୟାନ୍ ଚାଲିଛି, ମୁଁ ବସିଥିଲି। ବହୁତ ଜୋର ଗରମ ହିଁ ଆଜି, ବହୁତ ଜୋର କିନ୍ତୁ ଗରମ ପକେଇଛି। ମୋ ମା ପୂଜା ଫୂଜା ସାରିକି କ'ଣ ରୋଷେଇବାସ ପାଇଁ ରେଡ଼ି କରୁଛନ୍ତି। ତ ଦେଖାଯାଉ ଆଗକୁ କ'ଣ ହେଉଛି। ତ ମୁଁ ମୋର ପହଞ୍ଚି ପଳେଇଥିଲି ଚାଉଳ ଆଣିବା ପାଇଁ। ତମେ ଚାଉଳ ମିଳିବ ନା ମିଳିବନି, ପୁଣି 2 ଦିନ ପରେ କିଏ ଅପେକ୍ଷା କରିବା। ତମେ ଘିନି ପଳେଇ ଆସିଥିଲୁ ଚାଉଳ। ଗୋଟେ ବି ଆପଣମାନେ ଭାବୁଥିବେ। ତେଣୁ ଅଧା ଚାଉଳ ଛାଡ଼ି ଦିଆହେଲା। ପଇସା କାହିଁ? 200 ଟଙ୍କା, ସରି, 400 ଟଙ୍କା ରଖିଦେ ଏଇଟା ଭିତରେ। ବୋଉ ବି ପୁରା ଭାଇ ଗରମ ଆଉ। ହଁ ପରା, କେତେ କଷ୍ଟ ତାକୁ ହେଇଥିବ। ତେଣୁ ଏପଟେ ମୋ ମାଆଙ୍କ ଯାଇଛନ୍ତି ଆଇଙ୍କ ଘରକୁ। ଚାଲନ୍ତୁ, ଆମେ ବି ଯିବୁ, ସେଠି କ'ଣ ସବୁ ହେଉଛି ଦେଖିବା। ତ ଫାଇନାଲି ଚାଉଳ ନେଇକି ତ ଆମେ ଆସି ଯାଇଥିଲୁ। ତେଣୁ ଆସିକି ପହଞ୍ଚି ଯାଇଛୁ ଏପଟରେ, ମାନେ ମାଇଙ୍କ ଘରକୁ, କାହିଁକିନା ଏଠି ଆଇଙ୍କ ଘର ଦେହ ଭଲ ନାହିଁ, ସେ ମାଇଁ ଏକା ବି ନାହାନ୍ତି। ତେଣୁ ଏଠି ଏସି ଚାଲୁ କରିଦେଇକି ଆମେ ବସାଇଥିଲୁ ଟିକେ ଏସି ଯାଉ, ବହୁତ ଜୋର ଗରମ ହିଁ କରୁଛି ସେଥିପାଇଁ। ଆଉ ଏଠି କେହି ନାହାନ୍ତି। ଏଇଟା ଡିଜିଟାଲ ମୋ ଭାଇ ଆଣିଥିଲା, ସେ ନାହିଁ, ନହେଲେ ବସିଦେବ କ'ଣ ପାଟିଆ ମୋତେ। ତ ଫ୍ୟାନ୍ ବି ଚାଲିଛି, ଏପଟେ ଏସି ବି ଚାଲିଛି। ତେଣୁ ବାହାରକୁ ଜମାରୁ ଯାଇତେ ଇଚ୍ଛା ନାହିଁ। ତେଣୁ ଏପଟେ ମାଇଙ୍କ ଦେହ ବି ଭଲ ନାହିଁ।
ତରକାରୀ ହେଇଛି,
ପୋଟଳ ଆଳୁ ତରକାରୀ, ଶାଗ ଭଜା। ଆଉ କୁନ୍ଦୁରି ଆଳୁ ଭଜା। ଓ ଖିଆ ଦିଆ ପତ୍ର ହେଉଛି। ତ ଦେଖାଯାଉ ଆଗକୁ କ'ଣ ହେଉଛି। ତ ଫାଇନାଲି ଏପଟରେ ଆମେ ତ ଯାଇକି ଶୋଇ ପଡ଼ିଥିଲୁ। ତେଣୁ ଏବେ ହେଲାଣି 6ଟା ପାଖାପାଖି। ଉଠିକି ସବୁ କାମ ସାରିକି, ମୋ ମା ତ ଅଧା କାମ ସାରିଦେଇକି ପଳେଇଥିଲେ, କୁଆଡ଼େ ଯାଇଛନ୍ତି ମୁଁ ବି ନିଜେ ଜାଣିନି। ତେଣୁ ଏପଟରେ ଉଠିକି ମୁଁ ବି ମୋର ଖଳା ଘର ଝାଟି ସାରିଲି ନାହିଁ। ତେଣୁ କାଲି ତ ଯାଇଥିଲୁ ସେବାଡ଼କୁ, ତେଣୁ ଆଜି ଆଉ ଯାଇନୁ, କାହିଁକିନା ମୋ ଦେହଟା ବି ଜମାରୁ ଭଲ ଲାଗୁନାହିଁ ସେଥିପାଇଁ। ଆଉ ଏପଟରେ ମା କେତେବେଳେ ଆସିବେ ଜଣା ନାହିଁ ମୋତେ। ତେଣୁ ଦେଖାଯାଉ ଆଗକୁ କ'ଣ ହେଉଛି। ତ ମାନେ କାମ ସରୁ ସରୁ ଆପଣ ଦେଖିକି ଜାଣିପାରୁଥିବେ କେମିତି ପାଗଟା କରିଛି। ମାନେ ହଠାତ୍ କିନା ଏମିତିକା ପାଗ କଲା ବୋଲି ଆମେ ବି ଜାଣିପାରିଲୁନି। ତ ମୁଁ ତ ପୁରା ପୁରା ଜଲ୍ଦି କି ପୁରା ଲୁଗା ଫୁଗା ଉଠେଇ ଦେଇଛି। ମାମା, ସାଇକେଲ ଉଠେଇଦେ।
ମୁଁ ଆଜି 2ଟା ଜାଗାରେ ସଞ୍ଜ ଦେଇଛି।
2ଟା ଜାଗାର ଆଇ ନଥିଲା ନା, ସେଥିପାଇଁ ଦେଇକି ଆସିଲା। ଆଉ ତ ମେଘ ତ ବହୁତ ଜୋରେ ଉଠୁଛି, ସାଇକେଲ ଫାଇକେଲ ଉଠଉଛି। ତେଣୁ ଏପଟରେ ସବୁ କାମ ଫାମ ସରିଲା ପରେ ପାଠ ବି ଅଛି, ଆମେ ପାଠ ବି କିଛି କରିବୁ। ତେଣୁ ମୁଁ ବ୍ଲଗ୍ ବନଉଛି ବୋଲି ମାନେ ନିଜ ଲୋକ, ମାନେ କହିବା କଥା ମାନେ ନିଜ ଲୋକ ବହୁତ କିଛି କଥା କହୁଛନ୍ତି, ବ୍ଲଗ୍ ବନଉଛୁ କ'ଣ ମିଳିବ, ଇଏ ମିଳିବ। ତେଣୁ ନିଜ ଲୋକମାନେ ବ୍ଲଗ୍ ବନେଇଲା ପରେ ଆପଣମାନେ ନିଜେ ଜାଣିପାରୁଥିବେ କେମିତି କଥା କୁହନ୍ତି। ତେଣୁ କଷ୍ଟ ସହିକି ବି ଆପଣମାନଙ୍କୁ ମୁଁ ବ୍ଲଗ୍ ବନଉଛି। ତ ଆପଣମାନେ ଯଦି ଚାହିଁବେ ସପୋର୍ଟ କରିବେ, ତ ଆପଣଙ୍କ ସପୋର୍ଟରେ ମୁଁ କିଛି କରିପାରିବି। ନହେଲେ ଏପଟେ ବହୁତ ଜୋର ମେଘ ହେଇ ଉଠିକି ଆସିଲାଣି, ପୁରା କଳା, ଉଫ୍, ପୁରା ଭିଉଟା ମସ୍ତ ହେଇଛି ନା ଚାନ୍ଦ। ତେଣୁ ଏପଟରେ ଆମେ ଟିକେ ରାସ୍ତାରେ ଘୁରାଘୁରି କରିବୁ, ତାପରେ ଦେଖାଯାଉ କ'ଣ ହେଉଛି। ତ ଫାଇନାଲି ଏପଟରେ ଆମର ତ ରାତି ତ ହେଇଯାଇଥିଲା। ତେଣୁ ମେଘ ତ ଉଠେଇଥିଲା ବହୁତ ଜୋର, ତ ମେଘ ତ ହେଲାଣି। ତେଣୁ ଏପଟେ ସବୁଆଡ଼େ ଶୁଖିଲା ପାଖିଲା। ତେଣୁ ତା ଭିତରେ ଆମେ ପାଠ ପଢ଼ା ବି ସାରି ଦେଇଥିଲୁ। ଏମାନେ ତାଙ୍କର ଆସିକି ଜଣେ ତାର ମୋବାଇଲ ଦେଖୁଛି।
ବସ୍ ଯାଉଛି ଗିରିବେ କି?
ତେଣୁ ସେ ତାର ମୋବାଇଲ ତାର ବସି ତାର ହର୍ଲିକ୍ସ ଖାଉଛି। ଆଉ ପାଠ ପଢ଼ା ତ ସରିଲା, ସେମିତି ବସ୍ତାନି ଫସ୍ତାନି ପଡ଼ିଛି, କେହି ଗୋଟା ଗୋଟି କରିନାହାନ୍ତି କେହି କାହାରିର। ତେଣୁ ଏପଟରେ ରାତି ହେଲା ମାନେ ଖିଆ ଚିନ୍ତା ତ ଆଗେଇ ଘରେ। ତେଣୁ କ'ଣ ଖିଆ ଦିଆ ହେବ ତ ଦେଖାଯାଉ। ତ ଆସିକି ଏପଟେ ଗୋଟେ ଶୋଇ ପଡ଼ିଥିଲୁ। ତେଣୁ ଏପଟରେ ଶୁଆ ଶୁଇ ସରିଲା ପରେ ତେଣୁ ଏପଟେ ଆରମ୍ଭ ହେଇଥିଲା ଖିଆ ଦିଆ। ତେଣୁ ମୋତେ କିଛି ଖାଇବା ନାହିଁ, କେହି ବି ଖାଇନଥିଲେ, କାହିଁକିନା ସନ୍ଧ୍ୟାରେ ସମସ୍ତେ ମୁଢ଼ି ଖାଇ ଦେଇଥିଲେ।
ତେଣୁ ସନ୍ଧ୍ୟାରେ ଆମର ଖିଆ ଦିଆହେଇଛି, ମାନେ ରାତିରେ ସେମିତି ପଡ଼େ। ତ ମୋ ମା କ'ଣ ଖାଉଛନ୍ତି ମୁଁ କହୁଛି। ତ ମୋ ମାଆଙ୍କର ବହୁତ ହେଲ୍ଥ ହେଇଯିବାରୁ ଖାଇବା ପିଇବା ସବୁ କମେଇ ଦେଉଛନ୍ତି। ତ ଅଜା ଆସିଲେ କହିବେ, କିସ ହେଲା ମୋ ଝିଅଟାକୁ, ତୁମରି ମାନେ ଲୁଗା କାଚି କାଚି ପୁରା ହାଲେଇ ଦେଇଛ। ତେଣୁ ତାଙ୍କର ହେଲ୍ଥ ପାଇଁ ସେ ବହୁତ ମାନେ ଟ୍ରାଏ କରନ୍ତି ବାସ୍। ତ ତାଙ୍କ ହେଲ୍ଥ ହିଁ କମେନି, ସେ ମାଣ୍ଡିଆ ଖାଉଛନ୍ତି ରାତିରେ ବସିକି। ହେଲ୍ଥ କମିବା ପାଇଁ ମାନେ ଖାଇବା ପିଇବା ବି ଛାଡ଼ି ଦେଇଛନ୍ତି। ତେଣୁ ଏପଟରେ ତାଙ୍କର ବସିକି ମୋବାଇଲ ବି ଦେଖୁଛନ୍ତି। ଆଉ ମୁଁ ଟିକେ ଶୋଇ ଯାଇଥିଲି, ଦେହଟା ବି ଭଲ ଲାଗୁନଥିଲା। ପୁଣି ମେଘ ପାଗରେ ଥଣ୍ଡା ଥଣ୍ଡା ହିଁ ପକିଛି। ତେଣୁ ସୁଲସୁଲିଆ ପବନ ତାର ବାହାରେ ମସ୍ତ ହିଁ ଲାଗୁଛି। ତେଣୁ ଦେଖାଯାଉ। ତ ଫାଇନାଲି ଏପଟରେ ଆମର ତ ପଳେଇ ଆସିଲୁ ଶୋଇବା ପାଇଁ। ତେଣୁ ମୋତେ ଗଳା ହିଁ ବସି ଯାଇଛି ପୁରା, କେମିତି କଥା ଏଇଟା ଶୁଭା ଯାଉଥିବ। ତେଣୁ ଏପଟରେ ଦେଖି ଜାଣିପାରୁଥିବେ, ୟାର ଗୋଡ଼କୁ ହେବା ଦରକାର, ତା ମୁଣ୍ଡକୁ ହେବା ଦରକାର। କେମିତି ଶୋଇଛନ୍ତି ମାନେ ଠିକ୍ ଠିକଣା ନାହିଁ। ମୋ ମା ତାଙ୍କର କେଉଁଠି ଶୋଇବେ ବାଟ ପାଉନାହାନ୍ତି। ଏମାନଙ୍କ ପାଇଁ ଯାଉ ମୋ ଜାଗା ମୁଁ ବାଛି ନେଇଥିଲି ଆଗରୁ। ତାଙ୍କର ଶୋଇଛନ୍ତି। ଆପଣଙ୍କ ଘରେ କି ଏମିତି ଶୁଏ କି ଗାଣ୍ଡିଆ ମୁଣ୍ଡିଆ ହେଇକି, ଟିକେ କମେଣ୍ଟରେ ଜଣେଇବେ। ତେଣୁ ଆମେ ତ ଏମିତି ଶୋଇଛନ୍ତି, ନିଦ ତ ଧରି ହେଲାଣି। ତେଣୁ ଆମେ ବି ଏବେ ଯିବୁ ଶୋଇବା ପାଇଁ। ତ ଆଜିକା ପାଇଁ ଏତିକି। କାଲିକା ବ୍ଲଗ୍ରେ ପୁଣି ଦେଖାହେବା। ରହିଲି, ଜୟ ଜଗନ୍ନାଥ।